ସେ
ରାଧେ ରାଧେ ସମସ୍ତଙ୍କୁ। ତ ଆଜି ଆମର ଏଠି ଗୁଆ ମଙ୍ଗୁଳା ହେଉଛି। ତ ଆମର ବାରିକ ହିଁ ଗୁଆ ମଙ୍ଗୁଳାଏ। ତ ଆପଣଙ୍କ ଆଡ଼େ କେଉଁମାନେ ଗୁଆ ମଙ୍ଗୁଳାନ୍ତି କମେଣ୍ଟରେ କହିବେ। ତ ଆମ ଏପଟେ ହିଁ ବାରିକ ହିଁ ଗୁଆ ମଙ୍ଗୁଳାଏ। ତ ବାରିକ ଏଠି ଗୁଆ ମଙ୍ଗୁଳାଉଛି।
ନା, ଗାଈ ଡାକ୍ତର ସେ ପଳେଇବନି ଏଠିକି। ସିଏ ପଳଉଛି ଏଠିକି।
ବାପାରେ, ସବୁ ପ୍ୟାକିଂ ହେଇଗଲାଣି।
ତ ଏଠି ମୁଁ ମୋର ଲଗେଜ୍ ସବୁ ପ୍ୟାକିଂ କରିଦେଇଥିଲି, କାରଣ ବାହାଘର ଅଳ୍ପ କିଛି ଦିନ ଥିଲା।
ଏଥିରେ ପୁରା ସବୁ ଡ୍ରେସ୍ ବସେଇ ଦେଇଛି।
ତ ଲଗେଜ୍ ମୁଁ କିଛି ପ୍ୟାକିଂ କରିଦେଇଥିଲି ଆଉ କିଛି ଅଳ୍ପ ବି ଆଗରୁ ବି ପ୍ୟାକିଂ କରିଦେଇଥିଲି।
ଡ୍ରେସ୍ ପୁରେଇ ଦେଇଛି ଏଥିରେ ସବୁ। ଆଉ ଏ ଶାଢ଼ୀ ଅଛି।
ତ ସେମିତି କିଛି ଜିନିଷ ଏତେ ବାଟ ଆଣି ହେଉନଥିଲା।
ବେଶୀ ଶାଢ଼ୀ ନେବାନି।
ତ ଲଗେଜ୍ ସେମିତି ଅଳ୍ପ କିଛି ପ୍ୟାକିଂ ହେଇଥିଲା।
ଏ ଶାଢ଼ୀ ଅଛି। ଆ ଭିତରେ ଡ୍ରେସ୍ ସବୁ ପ୍ୟାକିଂ ଖୋଲିଲେ ଗଳି ପଡ଼ିବ, ହେଇଯାଇଛି।
ତିନିଟା ଚାରିଟା ଲଗେଜ୍ ହେଲାଣି, ତ ସବୁ ପ୍ୟାକିଂ କରିବାକୁ ହିଁ ପଡ଼ୁଥିଲା। ତ ବାହାଘରରେ ବହୁତ କିଛି କାମ ଝିଅମାନଙ୍କ ପାଇଁ, ଝିଅମାନଙ୍କର ବି।
ସେଥିରେ ବି ସବୁ ହେଇଯାଇଛି ପ୍ୟାକିଂ ଶାଢ଼ୀ ଫାଢ଼ୀ।
ତ ଆପଣମାନେ ଜାଣିଥିବେ। ତ ମଧ୍ୟ ମୋର ଅଳ୍ପ କିଛି ଲଗେଜ୍ ହିଁ ପ୍ୟାକିଂ କରିଦେଇଥିଲି।
ଖାଲି ଆଉ କେଇଟା ଜିନିଷ ପଶିବ। ତାପରେ ବାସ୍, ସରିଲା ଆଉ।
ତ ଲଗେଜ୍ ପ୍ୟାକିଂ କରିବା ସରିଗଲା ପରେ ଆମର ବାହାରି ଯାଇଥିଲି। ମୋ ଭାଇ ଆସିଥିଲା, ବଡ଼ ଭଉଣୀ ଘରକୁ ଯାଇଥିଲି କନ୍ୟା ଡାକରାରେ। ତ ଭାଇଙ୍କର ମୋର ପଳେଇ ଯାଇଥିଲୁ। ତ ତାଙ୍କ ଘରୁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ସେଠି କିଛି ଖାଲି ହିଁ ଭିଡ଼ିଓ ସୁଟ୍ କରିଛି। ତ ଏଇଟା ହେଉଛି ଆମ ବଡ଼ ଦିଦି ଘର ଗାଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ମ୍ୟାରେଜ୍ ପରେ। ଦିଦିର ମ୍ୟାରେଜ୍ ପରେ ଥରେ ଦୁଇଥର ଯାଇଛି, ତାପରେ ଆଉ କେବେ ଯାଇନି। କନିଆ ଡାକରାରେ ହିଁ ଦିଦି ଘରକୁ ଯାଇଥିଲି। ତ ଏଇଟା ହେଉଛି ଦିଦିଙ୍କ ଗାଁ। ଭାଇଙ୍କର ମୋର ଯାଇ ପହଞ୍ଚି ଯାଇଥିଲୁ। ବଡ଼ ଦିଦି ଦେଖିକିନା ବାହାରି ଆସିଥିଲା ଘରୁ। ତ ଆଉ କିଛି ଭିଡ଼ିଓ ହିଁ ମୁଁ ସୁଟ୍ କରିପାରିନଥିଲି, ଅଳ୍ପ ହିଁ କିଛି ଭିଡ଼ିଓ ସୁଟ୍ କରିଥିଲି।
ଓ, କୁଣ୍ଡେଇ କାଣ୍ଡେଇ ହେଲାଣି, ବସିଥିଲି ସେତିକି। ଓହୋ, କଣ କହିଲା ଇଲୋ ମୋ ବାପା? ଆଇଲ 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 ଆଇଲ।
ତ ତାପରେ ଆମେ ଖାଇବାକୁ ବସି ପଡ଼ିଥିଲୁ, ଭାଇ, ମୁଁ ଆଉ ଆମ ଧନ, ମାନେ ଆମ ଦିଦିଙ୍କ ପୁଅ। ଆମେ ବସି ପଡ଼ିଥିଲୁ ଖାଇବାକୁ। ତାପରେ ଦିଦି ବି ବସିବୁ ଖାଇବାକୁ। ଭାତ, ଚିକେନ, ମାଛ, ଚିଙ୍ଗୁଡ଼ି, ଶୁଖୁଆ, ଆମ୍ବ ଏଇସବୁ ହିଁ ହେଇଥିଲା। ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ତ ଖାଇ ଦେଇଥିଲୁ।
ବାପା, ଟିକେ ଅନା ବାପା।
ଖାଇସାରିବା ପରେ ରେଷ୍ଟ ନେଇକିନା ତ ସନ୍ଧ୍ୟାବେଳେ କିଛି ଚିପ୍ସ ବି ଖାଇ ଦେଇଥିଲି। ତ ଖାଇସାରିଲା ପରେ ମୋ ଭାଇ, ମୋ ସାନ ଭାଇ ଆସିଥିଲା ନେବା ପାଇଁ।
ଚାରିଟା ନା ପାଞ୍ଚଟା ରଖିଛ?
ତ ଲେଟ୍ ହେଇଯାଉଥିଲା, ଆମେ ଯିବୁ ନା ଏତେ ବାଟ।
ଇଏ ରଙ୍ଗ ମୋରି ରଙ୍ଗ ତ।
ଦିଦି ଏଠି ରଙ୍ଗ ପିନ୍ଧେଇ ଦେଉଥିଲା।
ହଁ ବା।
ତ ସିଏ ମୋତେ ଏଠି ଗୋଟେ କଥା କହୁଛି କି ଏଇଟା ହେଉଛି ମୋ ରଙ୍ଗ, ମୁଁ ଆଗରୁ ଯାହାକୁ ଲଗେଇ ଦେଇଥିଲି, ଲଗେଇନି ନା ଦିଦି ଘରକୁ
ରଖିଦେଇଛି ମୋ ଡବାରେ।
ରଙ୍ଗ ରଖିଥିଲି।
ଯାଇଥିଲି, ସେ
130।
ଦେଇଥିଲା। ତାପରେ ଏଠି ଭାଇ ଆଣିଥିଲେ।
ନେବା।
ଆମେ କିଛି ଖାଇ ଦେଇଥିଲୁ ସ୍ନାକ୍ସ, ତ ଖାଇ ଦେଇକିନା ଧନକୁ ଦେଉଥିଲା, ଧନ ଖାଉନଥିଲା।
ଖାଇବେ ରଖ। ଟିକେ ଟିକେ ନେ।
ଲେଟ୍ ବି ବହୁତ ହେଲାଣି, ଏତେ ବାଟ ଆମେ ଆସିବୁ। ତ ବାହାରି ଆସିଥିଲୁ। ବାହାରିବା ସମୟରେ ଦିଦି ଶାଢ଼ୀ ଆଣିଥିଲା। ତ ଶାଢ଼ୀ ଫାଢ଼ୀ ଏଠି ପିନ୍ଧା ପିନ୍ଧି କରି, ଲଗ୍ନତା ପିନ୍ଧିକିନା ତ ବାହାରି ଆସିଥିଲୁ। ଲେଟ୍ ହେଲାଣି ବି ବହୁତ, ଏତେ ବାଟ ଯିବୁ। 9ଟା, 9:30, 10ଟା ପାଖାପାଖି ରାତି ହେଇଥିଲା। ତ ଆମେ ବାହାରି ଆସିଥିଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ କହିବେ।
ବାପା ଆସୁନୁ।
ରହୁଛି, ରାଧେ ରାଧେ।